ଆଉ ଭାଷଣ ନୁହେଁ, ଏଥର ଫିଲ୍ଡକୁ ଓହ୍ଲାଇଲେ ଏମପି ଅପରାଜିତା ଷଢ଼ଙ୍ଗୀ। ଡେରାସରେ ଦକ୍ଷିଣୀ ବେପାରୀଙ୍କ କେନାଲ ଜବରଦଖଲ ଉପରେ ଚଳାଇଲେ ବୁଲଡୋଜର। ନିଜେ କୋଦାଳ ଧରି ୩୦୦ ଏକର ଚାଷ ଜମିକୁ ପାଣି ଯୋଗାଇଲେ। ଦକ୍ଷିଣୀ ବେପାରୀଙ୍କ କେନାଲ ଜବରଦଖଲ କଥା ସରକାରଙ୍କୁ ଜଣାଇଥିଲେ, ପ୍ରତିକାର କରିବାକୁ କହିଥିଲେ। ମାତ୍ର କେନାଲକୁ ବେପାରୀଙ୍କ ଦଖଲମୁକ୍ତ କଲେନି ସରକାର। ଶେଷରେ ଫିଲ୍ଡକୁ ଓହ୍ଲାଇଲେ ଅପରାଜିତା। ଗୁରୁବାର ସ୍ଥାନୀୟ ଚାଷୀ ଓ ଲୋକଙ୍କୁ ସାଙ୍ଗରେ ନେଇ କେନାଲରେ ଥିବା ଦକ୍ଷିଣୀ ବେପାରୀଙ୍କ ଜବରଦଖଲ ଉଚ୍ଛେଦ କରିଦେଲେ। ଏବେ ସେହି କେନାଲରେ ପାଣି ପ୍ରବାହିତ ହେଲା। ଚାଷୀମାନେ ଚାଷ କରିବାକୁ ସକ୍ଷମ ହେବେ ବୋଲି ଖୁସି ବ୍ୟକ୍ତ କରିଛନ୍ତି। ୨ ବର୍ଷ ପରେ ଚାଷୀଙ୍କ ଦାବିକୁ ସମାଧାନ କରିଦେଲେ ଅପରାଜିତା। ଡେରାସ ଅଞ୍ଚଳରେ ଜମି କିଣିଛନ୍ତି ଦକ୍ଷିଣୀ ବେପାରୀ ପ୍ରଭାକରନଙ୍କ ପତ୍ନୀ। ସେଠାରେ ୧୫୦୦ ଏକରରୁ ଅଧିକ ଜମି କିଣାଯାଇଛି। ବାକି ଏକର ଏକର ଅନାବାଦୀ ଜଙ୍ଗଲ ଜମିକୁ ଜବରଦଖଲ କରାଯାଇଛି। ଏପରିକି ଜଳ ସମ୍ପଦର କେନାଲକୁ ମଧ୍ୟ ଜବରଦଖଲ କରିନେଇଛନ୍ତି ଦକ୍ଷିଣୀ ବେପାରୀ। ଫଳରେ ସେହି ଅଞ୍ଚଳରେ ୨ ବର୍ଷ ଧରି ଚାଷବାସ ବନ୍ଦ ହୋଇଯାଇଛି। ଜମି ଜବରଦଖଲ କରି ପାଣ୍ଡିଆନ ପ୍ରୋଜେକ୍ଟ ଚାଲୁଥିବା ଅପରାଜିତା କହିଥିଲେ। ଏହି ଜମି କିଣା ଓ ଜବରଦଖଲକୁ ତୃତୀୟ ମହଲା ସମର୍ଥନ କରୁଥିବା କହିଥିଲେ। ସରକାର ତୁରନ୍ତ ଜବରଦଖଲ ମୁକ୍ତ କରି ଚାଷୀଙ୍କ ଚାଷ ଜମିକୁ ପାଣି ଛାଡ଼ିବାକୁ ଦାବି କରିଥିଲେ। ମାତ୍ର ରାଜ୍ୟ ସରକାର ତାହା କଲେ ନାହିଁ। ତୃତୀୟ ମହଲା ବାବୁମାନଙ୍କ ଚାପରେ ସ୍ଥାନୀୟ ପ୍ରଶାସନ ଚପିଗଲା। ଦକ୍ଷିଣୀ ବେପାରୀଙ୍କ ଲାଭ ପାଇଁ ଶହ ଶହ ଚାଷୀଙ୍କ ସ୍ୱାର୍ଥକୁ ଚାପି ଦେଲା ପ୍ରଶାସନ। ଏହା କେବଳ ତୃତୀୟ ମହଲାର ପୁରୁଖା ବାବୁଙ୍କ ସ୍ୱାର୍ଥ ପାଇଁ କରାଗଲା ବୋଲି ଅପରାଜିତା ଅଭିଯୋଗ କରିଛନ୍ତି। ସରକାର ଜଣେ ବେପାରୀ ଓ କିଛି ଅଫିସରଙ୍କ ପାଇଁ ସାଧାରଣ ଜନତାଙ୍କୁ ନ୍ୟାୟ ନ ଦେବାରୁ ଅପରାଜିତା ଏବେ ଫିଲ୍ଡକୁ ଓହ୍ଲାଇଛନ୍ତି। ପ୍ରଥମେ ସରକାରଙ୍କୁ ଅନୁରୋଧ କଲେ, ସରକାର ନ ଶୁଣିବାରୁ ନିଜେ ଆକ୍ସନ ମୋଡକୁ ଆସିଛନ୍ତି। ଆଜି ସ୍ଥାନୀୟ ଚାଷୀ ଏବଂ ଶତାଧିକ ଲୋକଙ୍କୁ ନେଇ ଅପରାଜିତା ଡେରାସରେ ପ୍ରଭାକରନଙ୍କ ପତ୍ନୀ କରିଥିବା ଜବରଦଖଲ ଅଞ୍ଚଳରେ ପହଞ୍ଚିଥିଲେ। ସେଠାରେ ଜବରଦଖଲ ହୋଇଥିବା କେନାଲକୁ ଭାଙ୍ଗିଥିଲେ। କେନାଲରେ ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ପାଣି ପ୍ରବାହିତ ହେବା ପରେ ସେଠାରୁ ଆସିଥିଲେ ଅପରାଜିତା। କେବଳ ସେତିକି ନୁହେଁ, ଅପରାଜିତା ରାଜ୍ୟ ସରକାରଙ୍କୁ ଚେତାବନୀ ବି ଶୁଣାଇଛନ୍ତି। ଯଦି ଅନାବାଦୀ ଓ ଜଙ୍ଗଲ ଜମି ଦକ୍ଷିଣୀ ବେପାରୀଙ୍କ ଜବରଦଖଲ ମୁକ୍ତ କରା ନଯାଏ, ତେବେ ସେ ତାକୁ ବି ଦଖଲମୁକ୍ତ କରିବେ ଓ ଜନସାଧାରଣଙ୍କ ବ୍ୟବହାର ପାଇଁ ମୁକ୍ତ କରିବେ ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅପରାଜିତା। ତୃତୀୟ ମହଲାର ବାବୁମାନେ ଏପରି ଜମି କେଳେଙ୍କାରୀକୁ ସୁଯୋଗ ଦେଉଥିବା ଦର୍ଶାଇଛନ୍ତି। ଆଗକୁ ରାଜ୍ୟର ଅନ୍ୟ ସ୍ଥାନରେ ଅଣ ଓଡ଼ିଆ ବେପାରୀଙ୍କ ଜମି କେଳେଙ୍କାରୀକୁ ପଦାକୁ ଅଣାଯିବ ବୋଲି ଅପରାଜିତା ଚେତାବନୀ ଦେଇଛନ୍ତି। ତେଣୁ ସରକାର ଆଗୁଆ ପ୍ରତିକାର କରନ୍ତୁ, ନହେଲେ ଲୋକେ ଫିଲ୍ଡକୁ ଓହ୍ଲାଇଲେ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ଅପରାଜିତାଙ୍କ ଆକ୍ସନ ପରେ ଏବେ ରାଜ୍ୟ ସରକାର ଏବଂ ବିଜେଡି ମଧ୍ୟରେ ହଲଚଲ ସୃଷ୍ଟି ହୋଇଛି। ସରକାରୀ ବାବୁମାନେ ଲୁଚି ଛପି ଘଟଣାସ୍ଥଳକୁ ଯାଉଛନ୍ତି। ସେଠାରେ ଅପରାଜିତା କି ପଦକ୍ଷେପ ନେଇଛନ୍ତି ତାହାର ରିପୋର୍ଟ ପ୍ରସ୍ତୁତ କରି ଉପର ବାବୁମାନଙ୍କୁ ଦେବେ ବୋଲି ଜନୈକ ଅଧିକାରୀ କହିଛନ୍ତି। ତେବେ ଦେଖାଯାଉ ସରକାର ରାଜ୍ୟର ଜମିକୁ ଦକ୍ଷିଣୀ ବେପାରୀଙ୍କ କବ୍ଜାରୁ ମୁକ୍ତ କରିପାରୁଛନ୍ତି ନା ଦକ୍ଷିଣୀ ବେପାରୀ ଅଧିକରୁ ଅଧିକ ଜମି କବ୍ଜା କରୁଛନ୍ତି।
ଇରିଗେସନ ଡିପାର୍ଟମେଣ୍ଟର ମ୍ୟାପ୍ ନେଇକି ଆମେ ଆସିଥିଲୁ। ଆଜି ଯେତେବେଳେ ଆମେ ଖୋଲିଲୁ, ଆମେ ଦେଖିଲୁ ଯେ ସତରେ ଚ୍ୟାନେଲ ଅଛି, କଂକ୍ରିଟ ଚ୍ୟାନେଲ ଅଛି। ୱାନ୍ ନମ୍ବର ଟୁ, ସେଥିରେ ପାଣି ଯେତେବେଳେ ଖୋଳା ହେଲା, ଆମେ ପ୍ରମାଣ ଚାହୁଁଥିଲୁ, ଖୋଳା ହେଲା, ପାଣି ବାହାରିଲା। ଆମେ ସମସ୍ତେ ମିଶିକି ନିଷ୍ପତ୍ତି ନେଲୁ। ଯେହେତୁ ମୁଁ ଜଣେ ସରକାରୀ କର୍ମଚାରୀ ଥିଲି ଆଉ ମୁଁ ଜାଣିଛି ଯେ ସରକାରୀ ପ୍ରକ୍ରିୟାକୁ ସମ୍ମାନ ଦେବା କଥା, ସେଥିପାଇଁ ଆମେ 3 ଦିନ ସମୟ ଇରିଗେସନ ଡିପାର୍ଟମେଣ୍ଟକୁ ଦେଇଛୁ। ଏଇଟା ଗିରିଙ୍ଗାପୁଟ ଆଉ ଭଗବତୀପୁର ମୌଜାର ଚାଷୀମାନଙ୍କର ଜୀବନର ପ୍ରଶ୍ନ। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଚାଷୀ ଯେଉଁମାନେ ଯୋଉଠି ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ତାଙ୍କ ସାଙ୍ଗରେ ଆମ ସମସ୍ତଙ୍କୁ ଠିଆ ରହିବାର ଅଛି। ଏକ ଦ୍ୱିତୀୟ କଥା ମୁଁ କହିବି, ଏଇଟା ଓଡ଼ିଶା ରାଜ୍ୟ, ଏଠି ରହୁଥିବା ଲୋକ ବହୁତ ସରଳ, ବହୁତ ସହଜ। ତାଙ୍କର ଅଧିକାର ତାଙ୍କୁ ମିଳିବା କଥା। ଏଇଟା ତାଙ୍କର ଜମି, ଏ ଜମି।
Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।